ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। 74ତମ ସ୍ୱାଧୀନତା ଦିବସ ପାଳନର ଶୁଭ ଅବସରରେ ଆମର କାର୍ଯ୍ୟରତ ସମସ୍ତ କର୍ମଚାରୀ, ସାମ୍ବାଦିକ ବନ୍ଧୁ, ଶୁଭେଚ୍ଛୁ ବୃନ୍ଦ ଓ ପ୍ରତିଭା ଟିଭିକୁ ଭଲ ପାଉଥିବା ଅଗଣିତ ପ୍ରିୟ ଦର୍ଶକ ବନ୍ଧୁ ଏବଂ ଭାରତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପ୍ରତିଭା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭକାମନା।
କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସମ୍ବୋଧିତ କଲେ ଜିଲ୍ଲାପାଳ ସମର୍ଥ ବର୍ମା। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା କଲେଜ ପରିସରରେ 74ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ରାଷ୍ଟ୍ରୀୟ ଉତ୍ସବରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ରାଷ୍ଟ୍ରୀୟ ସାଲୁଟ, ସଲାମି ସତ୍।
କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ପାଳିତ ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ବାହିନୀର ସୀମିତ ସଂଖ୍ୟକ ପୋଲିସ ରାଷ୍ଟ୍ରୀୟ ସାଲ୍ୟୁଟ୍ ସହ ଜାତୀୟ ସଙ୍ଗୀତ ଧୁନ୍ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମର ସ୍ମୃତିଚାରଣ କରିବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଶ୍ୱ ମହାମାରୀ କରୋନା ଉପରେ ବିଜୟ ଲାଭ କରିବା ପାଇଁ ସେ ଜିଲ୍ଲାବାସୀଙ୍କୁ ମାର୍ଗଦର୍ଶନ ମଧ୍ୟ କରିଥିଲେ।
କରାଯାଉଥିବାରୁ ମୁଁ ସମଗ୍ର ଜିଲ୍ଲାବାସୀଙ୍କର ନିକଟରେ ଆଭାର ବ୍ୟକ୍ତ କରୁଛି। ମୁଁ ଜନସାଧାରଣ, ନାଗରିକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଯୁବବନ୍ଧୁ, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ और ଜନପ୍ରତିନିଧି ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସ ମଞ୍ଚରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ସମସ୍ତେ ନିଜ ନିଜ ଘରେ ରହି ଯେପରି ଏକ ସୁସ୍ଥ ଜୀବନ ଜୀବିକା ନିର୍ବାହ କରିବା, ସେଥିପ୍ରତି ଧ୍ୟାନପୂର୍ବକ ସାମାଜିକ ଦୂରତା ବଜାୟ ରଖି, ମାସ୍କ ପିନ୍ଧି और ସ୍ୱଚ୍ଛତା ଅବଲମ୍ବନ କରି ମହାମାରୀ କୋଭିଡକୁ ପରାସ୍ତ କରିବା ପାଇଁ ଆଜିର ସ୍ୱାଧୀନତା ଦିବସରେ ଶପଥ ନେବାକୁ ଆହ୍ୱାନ କରୁଛି। ଦେଶ ସେବାରେ ଜାତି ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଯେଉଁ ମହାମୁନିଗଣ ନିଜ ଜୀବନକୁ ଉତ୍ସର୍ଗ କରି ଆମ୍ଭମାନଙ୍କୁ ସ୍ୱାଧୀନତା ପ୍ରଦାନ କଲେ, ସେମାନଙ୍କୁ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କେନ୍ଦ୍ରାପଡ଼ାର ବାସୁ ସେଠୀ, ବିଶୁନି ମଡ଼ୱାଲ ଭଳି ବୀର ଯୋଦ୍ଧା କନିକା ରାଜା ବିରୁଦ୍ଧରେ ସଂଗ୍ରାମ କରି ଗରିବ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାର ଭୂମିକା ନିର୍ବାହ କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଯେଭଳି ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଭାଗ ନେଇ ସ୍ୱାଧୀନତା ଆଣିବାର ଆତ୍ମ ବଳିଦାନ ଦେଲେ, ତାହା ଅବର୍ଣ୍ଣନୀୟ। କେନ୍ଦ୍ରାପଡ଼ାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସେମାନଙ୍କୁ ମୁଁ ମୋ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଶ୍ୱ ମହାମାରୀ ନୋଭେଲ କରୋନା ଯୁଦ୍ଧରେ ଆଜି ଆମର ଜିଲ୍ଲା ସମଗ୍ର ରାଜ୍ୟରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି। କୋଭିଡ ଯୁଦ୍ଧରେ ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ସଫାଇ और ପରିମଳ କର୍ମଚାରୀ, ଅଗ୍ନିଶମନ ସେବା କର୍ମଚାରୀ, ପୁଲିସ, हमारा ସବୁ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନର ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ଚେୟାରମ୍ୟାନ, ଚେୟାରମ୍ୟାନ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଅନରେବଲ ଏମଏଲଏ, ଅନରେବଲ ଏମପି, हमारा ଜିଲ୍ଲାର ପୁଲିସ, हमारा ସବୁ ଗଣମାଧ୍ୟମର ପ୍ରତିନିଧି ମାନେ, हमारा ସବୁ ଲାଇନ ଡିପାର୍ଟମେଣ୍ଟର ଅଫିସର ମାନେ, ଷ୍ଟାଫ ମାନେ ତୃଣମୂଳ ଲେଭେଲରୁ କାମ କରୁଥିବାରୁ ଜିଲ୍ଲା ସ୍ତରର ଅଫିସର ମାନଙ୍କୁ ସେମାନଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ ମୁଁ ଜିଲ୍ଲା କୋଭିଡ ବିଜୟ ପଥରେ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି और ଅଭିନନ୍ଦନ ଜଣାଉଛି। ଆଜିର ଏହି ରାଷ୍ଟ୍ରୀୟ ଦିବସରେ ମୁଁ ଆପଣ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହ ଆପଣମାନଙ୍କର ପରିବାର ସୁଖ ସମୃଦ୍ଧି କାମନା କରୁଛି। ଆମର ଜିଲ୍ଲାରେ ବର୍ତ୍ତମାନ ପ୍ଲାଜମା ଡୋନେସନ ପାଇଁ ଗୋଟେ ବଡ଼ ଅଭିଯାନ ଚାଲିଛି। ଆମେ ଆମର ଗହଣରେ ବି ଜଣେ ପ୍ଲାଜମା ଡୋନରକୁ ଡାକିଛୁ। ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଓଡ଼ିଶା ରାଜ୍ୟର ସର୍ବପ୍ରଥମ ପ୍ଲାଜମା ଡୋନର ଭାବରେ ଅଛନ୍ତି और ନିଜେ ସ୍ୱେଚ୍ଛାରେ ପ୍ଲାଜମା ଦାନ କରିଥିଲେ। ମୁଁ ଆମର ସବୁ କମ୍ୟୁନିଟି ଭଲେଣ୍ଟିୟର ମାନଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ସବୁ ଏନଜିଓ ମାନେ ଯେଉଁମାନେ ବି ଏହି ଯୁଦ୍ଧରେ ଆମର ସାଙ୍ଗରେ ଅଛନ୍ତି, ସେମାନଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି।
ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, କରୋନା ଯୁଦ୍ଧ ବର୍ତ୍ତମାନ ଚାଲିଛି और ଆସନ୍ତା 4-6 ମାସ ବି ଚାଲିବ। ଆମେ ଯୋଉ ଭାବରେ ଏ ପର୍ଯ୍ୟନ୍ତ ପରିଚାଳନା କରି ଆସିଛୁ କରୋନା ଯୁଦ୍ଧକୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେଇ ପ୍ରକାରରେ ସହଯୋଗ କରିବେ। ଆମର ମାସ୍କ ପାଇଁ ଯୋଉ ସରକାର ତରଫରୁ ନିର୍ଦ୍ଦେଶ ଜାରି କରାହଉଛି, ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଯୋଉ ସନ୍ଦେଶ ଜାରି କରାହଉଛି, ଗହଳି ନା କରିବା ପାଇଁ ଯୋଉ ଅଲଗା ଅଲଗା ନିର୍ଦ୍ଦେଶନାମା ଜାରି କରାହଉଛି, ସବୁ ଜିନିଷକୁ ଆମେ ପାଳନ କରିବୁ। और ଯଦି ଆମେ ଏହି ସବୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନକୁ ଠିକ ଭାବରେ ଠିକ ସମୟରେ ପାଳନ କରିବୁ, ନିଶ୍ଚିତ ଆସନ୍ତା 3-4 ମାସ ଭିତରେ ଆମେ କରୋନା ଯୁଦ୍ଧକୁ ଜିତି ପାରିବୁ, ଆମର ଜିଲ୍ଲାରେ କରୋନାକୁ ଆମେ ହରାଇ ପାରିବୁ। ତାପରେ ଆମେ ପୁରା ରାଜ୍ୟ और ଭାରତରେ ବି କରୋନା ଯୁଦ୍ଧରେ ବିଜୟୀ ହେଇପାରିବୁ। ମୁଁ ଏଇ ମଞ୍ଚରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର ଭିତରେ କାହାର ବି କିଛି ସିମ୍ପଟମ୍ ଆସୁଛି, ଜ୍ୱର, ଥଣ୍ଡା, ଖାସ ହେଉଛି, ତାକୁ କେବେ ବି ଲୁଚାଇବେ ନାହିଁ, ସାମ୍ନାକୁ ଆସନ୍ତୁ ଓ ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂ ପରେ ଆମେ ଯଦି ଆପଣଙ୍କର ପଜିଟିଭ ଆସୁଛି, ଆମେ ଆପଣଙ୍କୁ ଆଇସୋଲେଟ୍ କରିପାରିବୁ, ଯାହାଫଳରେ ଆମେ ଆପଣଙ୍କର ଜୀବନ ବି और ଆପଣଙ୍କର ପରିବାର और ସମାଜର ଜୀବନକୁ ବି ଭଲ ଭାବରେ ରକ୍ଷା କରିପାରିବୁ। ଆସନ୍ତୁ, ଆଜି ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଜଣେ ଜଣେ ନିଷ୍ଠାପର କୋଭିଡ ଯୋଦ୍ଧା ହୋଇ ନୋଭେଲ କରୋନା ଭାଇରସ ଯୁଦ୍ଧରେ ବିଜୟ ଲାଭ କରି କରି କେନ୍ଦ୍ରାପଡ଼ା ଜିଲ୍ଲାକୁ ସମଗ୍ର ରାଜ୍ୟରେ ଦୃଷ୍ଟାନ୍ତ ସୃଷ୍ଟି କରିବା ସହ ବିଶ୍ୱ କଲ୍ୟାଣ ସାଧନର ବ୍ରତୀ ହେବା ପାଇଁ ତିରଙ୍ଗା ପତାକା ତଳେ ଶପଥ ନେବା। ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି ଜୟ।
ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ନିରାକାର ପରିଡ଼ା, ନାରାୟଣ ପ୍ରଧାନ, ପୋଲିସ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ପ୍ରମୋଦ ମଲ୍ଲିକ ଓ ଭଗବାନ ମାଝୀଙ୍କ ସମେତ କେତେକ କରୋନା ଯୋଦ୍ଧାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।